ଏକ ମହିଳା ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ମାଗୁଥିଲେ। ତାଙ୍କର ଦୁଇ ପିଲା ଥିଲେ। ମହିଳାଙ୍କ ଓକିଲ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିଲେ, ବାସ୍ ସ୍ୱାମୀଙ୍କ ହସ୍ତାକ୍ଷର ବାକି ଥିଲା। ପତି ଓକିଲଙ୍କୁ ଅନୁରୋଧ କରି କହିଲେ, ମୋତେ ଜଣାଅଛି ମୁଁ ନିଜ ପତ୍ନୀ ଆଉ ପିଲାଙ୍କଠୁ ଜୀବନ ସାରା ପାଇଁ ଦୂରେଇ ଯିବାକୁ ଯାଉଛି। ମୋର ଏକ ବିନତି କି ମୋ ପତ୍ନୀଙ୍କୁ କୁହ ମୋ ପତ୍ନୀ ଆଉ ପିଲାଙ୍କ ସହିତ ଶେଷ ଏକ ଘଣ୍ଟା ବିତାଇବାକୁ ଚାହୁଁଛି। ସେହି ପିଲାଙ୍କୁ କାଲି କୋର୍ଟକୁ ଆଣି ଆସନ୍ତୁ। ସେଠାରୁ ମୁଁ ସେମାନଙ୍କୁ ମୋ ସହିତ ନେଇଯିବି। ତାପରେ ମୁଁ ହସ୍ତାକ୍ଷର କରିଦେବି। ସକାଳେ ତାଙ୍କ ପତ୍ନୀ ଆଉ ପିଲାମାନେ କୋର୍ଟ ଆସି ପହଞ୍ଚିଲେ। ପତି ନିଜ ପତ୍ନୀ ଆଉ ପିଲାଙ୍କୁ କାରରେ ବସାଇ ବୁଲାଇବାକୁ ନେଇଗଲା। ପିଲାମାନେ କେବେ ତାଙ୍କୁ ଖୁସିରେ କୁଣ୍ଢାଇ ପକାଉଥାନ୍ତି ତ କେବେ ବାପାଙ୍କୁ। କେବେ ଆଇସ୍କ୍ରିମ୍ ଖାଇବା ପାଇଁ ଅଳି କରୁଥାନ୍ତି ତ କେବେ ପାର୍କ ଯିବାକୁ ଅଳି କରୁଥାନ୍ତି। ତାଙ୍କ ବାପା ତାଙ୍କୁ ଆଇସ୍କ୍ରିମ୍ ଖୁଆଇଲେ ଆଉ ତାପରେ ହୋଟେଲକୁ ନେଇ ତାଙ୍କୁ ନିଜ ହାତରେ ଖୁଆଇଲେ ମଧ୍ୟ। ଆଉ ନିଜ ପିଲାଙ୍କୁ ଦେଖି ତାଙ୍କ ଆଖିରେ ଲୁହ ବି ଛଳ ଛଳ ଦେଖାଯାଉଥିଲା। ପୁଣି ପିଲାଙ୍କୁ ପାର୍କ ନେଇଗଲେ ବୁଲାଇବା ପାଇଁ। ସେଠାକୁ ଯାଇ ପିଲା ଖୁସିରେ ଖେଳିଲେ ଆଉ ବାପା ମାଆଙ୍କ ସହିତ କେବେ କେବେ ଖୁସିରେ ଆଲିଙ୍ଗନ କରି ପକାନ୍ତି ଆଉ ବାପା ମାଆ ବି ତାଙ୍କୁ ସ୍ନେହ କରୁଥିଲେ। ପୁଣି ପତି ନିଜ ପତ୍ନୀ ଆଉ ପିଲାଙ୍କ ପାଇଁ ବହୁତ ସାରା ଗିଫ୍ଟ ମଧ୍ୟ ଆଣିଲେ ଆଉ ପିଲାଙ୍କୁ କାରରେ ବସାଇ କୋର୍ଟ ଦିଗରେ ଚାଲିଲେ। ପିଲା ନିଜ ବାପାଙ୍କୁ କହିବାକୁ ଲାଗିଲେ, ବାପା ବାପା, ଆମକୁ ଆଈଙ୍କ ଘରକୁ ଯିବାର ନାହିଁ, ଆମକୁ ଆମ ଘରକୁ ଯିବାର ଅଛି। ମାଆଙ୍କୁ କୁହନା, ସେ ଆମକୁ ଆମ ଘରକୁ ନେଇ ଚାଲନ୍ତୁ। ଅନେକ ସମୟ ବିତି ସାରିଥିଲା ଆଉ ଓକିଲ ବାରମ୍ବାର କଲ୍ କରୁଥିଲେ କି କୋର୍ଟ ବନ୍ଦ ହେବାକୁ ଯାଉଛି, ତୁମେ ଜଲ୍ଦି ଚାଲି ଆସ, ମୋତେ ବି ମୋ ଘରକୁ ଯିବାର ଅଛି। କିନ୍ତୁ ପତିଙ୍କୁ ନିଜ ପତ୍ନୀ ଆଉ ପିଲାଙ୍କଠୁ ଅଲଗା ହେବାକୁ ଆଦୌ ଇଚ୍ଛା ହେଉନଥାଏ। ପତିଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଝିଅ ଦେଖିଲା ତ ପଚାରିଲା, କାହିଁକି କାନ୍ଦୁଛ ବାପା? ବାପା କହିଲେ, ନା, ମୁଁ କାନ୍ଦୁନି, ମୋ ଆଖିରେ କିଛି ପଡ଼ିଯାଇଛି। ରାସ୍ତାର ଯାତାୟାତ ବହୁତ ଜଲ୍ଦି ଶେଷ ହେବାକୁ ଯାଉଥିଲା ଆଉ ନ ଚାହିଁବା ସତ୍ତ୍ୱେ କୋର୍ଟରେ ପହଞ୍ଚିଗଲେ। ପିଲାମାନେ କହିଲେ, ଆମେ କେଉଁଠି ଯାଉଛୁ? ଏଇଟା ଆମ ଘର ନୁହଁ, ଆମକୁ ଆମ ଘରକୁ ଯିବାର ଅଛି। ଆଉ କାନ୍ଦିବାକୁ ଲାଗିଲେ। ପିତା ନିଜ ଲୁହକୁ ପୋଛି ପୋଛି ଧୀର ସ୍ୱରରେ କହିଲେ, ଝିଅ, ଆମେ ଘରକୁ ପଳେଇବା, ଏଠାରେ ଟିକେ କାମ ଅଛି। କୋଠରୀରେ ପହଞ୍ଚିବା ମାତ୍ରେ ଓକିଲ କାଗଜ ଉପରେ ହସ୍ତାକ୍ଷର କରିବାକୁ କହିଲେ, ଯାହା ଉପରେ ପତ୍ନୀ ଓକିଲଙ୍କୁ କହିଲେ, ମୁଁ ନିଜ ପତିଙ୍କ ଠାରୁ ଛାଡ଼ପତ୍ର ଚାହେଁନି, ମୁଁ ନିଜ କେସ୍କୁ ପୁଣି ଥରେ ନିଜ ହାତକୁ ନେବାକୁ ଚାହେଁ। ଏହାପରେ ପତି ଆଉ ପତ୍ନୀ ପରସ୍ପରକୁ କ୍ଷମା ମାଗିଲେ। ସେମାନେ ନିଜ ନିଜ ଜିଦ୍ କାରଣରୁ ନିଜ ପରିବାର ବର୍ବାଦ କରିବାକୁ ଯାଇଥିଲେ ଆଉ ତା ସହିତ ନିଜ ପିଲାଙ୍କ ଭବିଷ୍ୟତ ବି। ନିଜ ଅହଙ୍କାରକୁ ଟିକେ ନିୟନ୍ତ୍ରଣ କରି ଆଉ କାହାର ସହଯୋଗ ନେବା ବଦଳରେ ପତି ପତ୍ନୀ ସ୍ୱୟଂ ନିଜ ସମସ୍ୟାକୁ ସମାଧାନ କରିନିଅନ୍ତି ତ କେତେ କେତେ ଅନାବଶ୍ୟକ ଛାଡ଼ପତ୍ର ଦୂର ହୋଇଯାଆନ୍ତା ଆଉ କୌଣସି ସମ୍ପର୍କ ଭାଙ୍ଗିଯିବାରୁ ବଞ୍ଚିଯାଆନ୍ତା। ମୁଁ ଆଶା କରୁଛି ଏହି କଥା ଆପଣ ସମସ୍ତଙ୍କ ହୃଦୟକୁ ଛୁଇଁବ ଆଉ ଆପଣ ବି ଏଭଳି ଅମୂଲ୍ୟ ସମ୍ପର୍କକୁ ଭାଙ୍ଗିଯିବାରୁ ରୋକିବାକୁ ସମର୍ଥ ହେବେ। ଭଗବାନ ଆମ ସମସ୍ତଙ୍କୁ ଉଚିତ ନିର୍ଣ୍ଣୟ ନେବାର କ୍ଷମତା ପ୍ରଦାନ କରନ୍ତୁ ଆଉ ଆମକୁ ସମ୍ପର୍କ ଯୋଡ଼ିବା ଲୋକ ବନାନ୍ତୁ, ନା କି ସମ୍ପର୍କ ଭାଙ୍ଗିବା ଲୋକ।